Hi friends, welcome back in new video. ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଜଗତସିଂହପୁରରେ ଲକ୍ଷ୍ମୀ ପୂଜା ହେଉଛି ଆଉ ଜାଗାର ନାଁ ହେଉଛି ନବାପାଟଣା। ଆଉ ସେଠି ବହୁତ ବଢ଼ିଆ ଭାବରେ ଲକ୍ଷ୍ମୀ ପୂଜା ହୁଏ ସବୁ ବର୍ଷ। ଆଉ ଆଜି ଆମେ ଯାଉଛୁ ବ୍ଲଗ୍ କଭର୍ କରିବା। ଆଉ ଭିଡ଼ିଓ ସେମିତି ଲାଗି ରୁହନ୍ତୁ, ଭାଇର ମୋର ଯାଉଛୁ, ଯାଇକି ଦେଖା ହେବା ଆଗରେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ ନବାପାଟଣା ଲକ୍ଷ୍ମୀ ପୂଜା ଦେଖିବା ପାଇଁ।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଜାଗାରେ ନବାପାଟଣା ଠାରେ। ଆଉ ଏଇଟା ଆମର ନୂଆପୋଲ ପାଖରେ ଏଇ ଜାଗାଟା। ତ ଆମେ ଏବେ ବୁଲିବା ଆରମ୍ଭ ହେଲା। ଆଉ ମୁଁ ତ ଏଇ ଜାଗା ଗୁଡ଼ା ଜାଣିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କେଉଁଠି କ'ଣ କ'ଣ ହେଇଛି ମୁଁ ଦେଖାଇ ଦେଉଛି। ଜାଗା ନାଁ ତ ଜାଣିନି, କହିବି କ'ଣ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଠି ଗୋଟେ ଆମର ହେଇଛି ସୁଡ଼ଙ୍ଗ ଭଳିଆ। ଆ ଭିତରେ ଫଟୋ ଉଠାଇବା ପାଇଁ ଭଲ ଶୋ କରିଛନ୍ତି। ଆମେ ଏବେ ଯାଉଛୁ ତା ଭିତରକୁ। ଏଇ ଯେଉଁ ଜାଗାଟା ଦେଖୁଥିବେ, ଲେଖା ହେଇଛି ଗୋଦାମ ସାହି। ଆମେ ଆଗକୁ ଆଉ ଯାଇପାରିଲୁନୁ। ଦେଖିପାରୁଥିବେ କେତେ ଭିଡ଼, ଲୋକ ଟୋଟାଲ୍ ଆଗକୁ ହଲି ପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଆଉ ଆଗକୁ ଗଲୁନୁ, ସେଠୁ ରିଟର୍ଣ୍ଣ ପଳେଇ ଆଇଲୁ। ଆଉ ଏପଟେ ଦେଖିପାରୁଥିବେ, ଆମେ ପଳେଇ ଆସିଲୁ ଯେଉଁଠି ଛୋଟ ବାଲିଯାତ୍ରା ଭଳିଆ ହୁଏ ଯେମିତି, ସେଇଭଳି ଭାବରେ ଏଠି ଲୋକ ଫୋକ ହେଇଛନ୍ତି। ବଜାର ଫଜାର ପଡ଼ିଛି, ଖାଇବା ଦୋକାନ ପଡ଼ିଛି, ଯାହା ଖୋଜିବେ ପ୍ରାୟ ଏଠି ସବୁ ମିଳିଯିବ। ପୁରା ଛୋଟ ମିନି ବାଲିଯାତ୍ରା ଭଳିଆ ଏଠି ଲୋକ ବି। ଆଉ ଦେଖିପାରୁଥିବେ, ଏଠି ଏଇଭଳି ଭାବରେ ଜିନିଷ ସବୁ ମିଳୁଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ଏଇଟା ଆମର କାଲି ଯାଏଁ ଅଛି, ମାନେ 22 ତାରିଖ ଯାଏଁ ଆପଣମାନେ ଆସିପାରିବେ ଚାହିଁଲେ। ଏବେ ଆମେ ଏଣ୍ଟ୍ରି କଲୁ ଖାଇବା ଦୋକାନ ପାଖକୁ। ଆଉ ଦେଖିପାରୁଥିବେ ଏଠି ବି ମଧ୍ୟ କେତେ ଭିଡ଼। ଆଉ ପ୍ରାୟ ଏଠି ସବୁ ପଡ଼ିଛି ଖାଇବା ଦୋକାନ। ଏଠି ଆମେ ପାର୍ସଲ ନେଇ ଘରକୁ ପଳେଇବା।
ସାଙ୍ଗମାନେ, ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ମଧ୍ୟ ଦୋଳି ଫୋଳି ପଡ଼ିଛି। ଛୋଟ ପିଲା ଆଇଲେ ମଧ୍ୟ ଖେଳା ଖେଳି କରିପାରିବେ ଏଠି।
ଥିଲା ଆଜିର ଭିଡ଼ିଓ। ଆଉ ଆଜି ଆମେ କିଛି ଜାଗା ମଧ୍ୟ କଭର କରିପାରିଲୁନି ବହୁତ ଭିଡ଼ ପାଇଁ। ଆଉ ବର୍ତ୍ତମାନ ଆମେ ରହୁଛୁ, ପୁଣି ଦେଖା ନୂଆ ଭିଡ଼ିଓ।